ଶୁନ ଶୁନ ଭାଇମାନେ ମୋର୍, ଦେଇକରି ମନ ଧ୍ୟାନ, ଏଥରର୍ ଗଣେଶ ପୂଜାର ଚାନ୍ଦା 500 ଲେଖାନ୍ ଦେବନ।
ହଏ ବୋ, ଏ ପିଲାମାନେ, ଗଣେଶ ପୂଜା ପାଖେ ଆଇଲାନ, କାଲକେ ସବେ ଚାନ୍ଦା ଦେବ ଗା। ହଏ ବୋ, ଶୁନୁଛୁ, ଗଣେଶ ପୂଜାର ଚାନ୍ଦା ପରେ 500 ଲେଖାନ୍ କରିଛନ୍। ଆର୍ ଇଥର ଡିଜେ ନାଇଁ ଆନଲେ ନା ନାଇଁ ଛାଡ଼ୁ ହେମନକୁ। ଡିଜେ ଯେନ୍ତା କରି ହେଲା ଆନବେ, ବଡ଼ ଡିଜେ।
ଲିଙ୍ଗ ଡିଜେ।
କାର ହେ ଠିକ୍ କହୁଛେ ଗା।
ହଁ, ଇଛେନ୍ ଏକା ଯିମା ଆର୍ ଆଡଭାନ୍ସଟା ଦେଇଦେମା, କାଏଁ ଯେ କି ବଏଲେ ପଛେ ଆର୍ ଡିଜେ ନାଇଁ ମିଲେନ, ବୁଝିଲ? ଶୁଣୁଛ, ଡିଜେ ବାଲା ପରେ ହଁ ବଏଲା ଗା।
ଏ ପିଲେ, ରତ ର ଅଟକ କାହିଁ ଭାଗସ ବୋ? ଉଠତରେ ଟିକେ ଖସରିର। ଡିଜେ ତ ଠିକ ହେଇଗଲା ଯେ, ହେଲେ ସେ ଗଣେଶ ମୂର୍ତ୍ତି କେନ୍ତା କର୍ମା, ହେତିର ବିଷୟରେ ଟିକେ ଆଲୋଚନା କର। ନାଇଁ ଆନଲେ ପୂଜା କେନ୍ତା କରବ?
ହଁ ବୋ, ସତ୍ କଥା।
ହେଲେ କ୍ୟା ଚିନ୍ତା, କୁମ୍ଭାର ଘରେ ମୋର୍ ମା ସାତ ଘରେ ପରେ ଯେଭେ କଲେ ମୂର୍ତ୍ତି ମିଲବା।
ଆରେ ତମେ କାଣା ଠିଆ ହେଲ? ମିଟିଂ ସରିଲା, ମୁଇଁ ଯିମିନି କାଁ? ତମେ ଦୁଇଟା ଘରକେ ଯାଅ। ଥିବ। ଦେଖିଲ କାଁ ବୁଟି, ଯେନ୍ କେ ଗଲେ ତମର ଦାଦା ସାଙ୍ଗେ ନି ରଖେ।
ଆମେ ଥିଲେ ତାକେ ଅସୁବିଧା ଅଛି।
ଆର୍ ଗୁଟେ ବହୁତ ମହତ୍ୱପୂର୍ଣ୍ଣ କଥା ବୋ, ଆର୍ ଇ କଥା କେ ପାସିଲ ବୋଲେ ହଉଥିବ ସବେ ଅଥା, ବୁଝଲ କି ନି? ଉହଲାଲା ଦିନ ଗଞ୍ଜେଇ 2-4 କେଜି ନାଇଁ ହେଲେ ଭଙ୍ଗ କେନ୍ତା ଗୁଲମା? ଭଙ୍ଗ ନେ ପିଇଲେ ନାଚି କେନ ଆର୍ ପାରମା? ବଏଲ ହେ ଗଞ୍ଜେଇ କେ କେନ୍ତା କରି ଲୁକେଇ ଚୁରେଇ କରି ସଙ୍ଗଲି ବାଟି କରି କେନ୍ କେନ୍ ଆଡୁ ଆନମା ଯେ ହେଟା ବିଚାର କର, ବୁଝଲ? ଦେଖବାର କେ ଗଲେ ତ ବାକି ସବୁ ଜିନିଷ ଠିକ ହେଇକରି ଅଛେ, ବୁଝଲ? ବାକି ଅଛେ ବୋଲେ ଖାଲି ଯାହା ଗଞ୍ଜେଇ।
ହେଥିର୍ ଲାଗି ଚିନ୍ତା କରଛ କେଁ? ହେଟା ମୋର ଉପରେ ଛାଡ଼ି ଦିଅ, ମୁଇଁ ଆନମି ନ।
ବୋଇଲେ ଆର୍ କେନ୍ କଥା ସେ ହେଲୋ ହେଲୋ, ଇଥର ଗଣେଶ ପୂଜାରେ ଧମାକା ଉଡ଼ମା ଚାଲ।